NHFS report ଏବେ ନଭେମ୍ବର 2021ରେ ଯେଉଁଟା ରିଲିଜ୍ ହେଇଛି, ସେଇଟା ଦେଖାଉଛି ଯେ ଇଣ୍ଡିଆରେ all over overall fertility rate couples ମାନଙ୍କର କମିଛି। ଓଡ଼ିଶାରେ ଏବେ 1.8 ଅଛି ଫର୍ଟିଲିଟି ରେଟ୍। ତା ମାନେ ହେଉଛି ଯେ ଗୋଟେ କପଲ୍ ତାଙ୍କର ରିପ୍ଲେସମେଣ୍ଟ ଲେଭେଲ୍, କାରଣ ଦୁଇ ଜଣ ହଜବେଣ୍ଡ ଆଉ ୱାଇଫ୍, ତାଙ୍କ ପରେ କେତେଟା ଛୁଆ ଆଭରେଜରେ ଛାଡ଼ିକି ଯାଉଛନ୍ତି, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ସେଇଟା ରିପ୍ଲେସମେଣ୍ଟ ଲେଭେଲଠୁ କମ୍ ହେଲେ ଆଟଲିଷ୍ଟ ପପୁଲେସନଟା ଷ୍ଟାବିଲାଇଜ୍ ହେବ। ସୋ ଓଡ଼ିଶା ପାଇଁ ଯେଉଁ 1.8 ଅଛି, ସେଇଟା ବହୁତ ଭଲ। ଆହୁରି ବି ଯଦି ଟିକେ କମ୍ ହେଇପାରନ୍ତା, 1.5 ପାଖାପାଖି ଯଦି ହେଇପାରନ୍ତା, ସେଇଟା ଆହୁରି ଖୁବ୍ ଭଲ ହୁଅନ୍ତା ପପୁଲେସନକୁ ଷ୍ଟାବିଲାଇଜ୍ କରିବା ପାଇଁ। ଯଦି ଆପଣ ପଚାରୁଛନ୍ତି କି ଫର୍ଟିଲିଟି ରେଟ୍ କାହାର କମୁଛି, ଦୁଇ ଜଣ ଯାକଙ୍କର ଫର୍ଟିଲିଟି ରେଟ୍ ତ କମୁଛି। ସ୍ତ୍ରୀ ଲୋକମାନଙ୍କର ଫର୍ଟିଲିଟି ରେଟ୍ ଅଲଗା କାରଣ ପାଇଁ କମୁଛି, ମେନ୍ ମାନଙ୍କର ଅଲଗା କାରଣ ପାଇଁ କମୁଛି। ତ ମେନ୍ ମାନଙ୍କର, ପୁରୁଷ ଲୋକମାନଙ୍କର ଓଭରଅଲ୍ ବହୁତ ଏନଭାଇରନମେଣ୍ଟାଲ ଫ୍ୟାକ୍ଟର୍ସ ଆସିଯାଉଛି, ଯେମିତିକି over use of mobile phones, over use of laptops, smoking, substance abuse ଆଉ ଏନଭିରନମେଣ୍ଟରେ ଯାହା ବି ଆମେ ଖାଉଛେ, ଏନଭିରନମେଣ୍ଟାଲ ଫ୍ୟାକ୍ଟର୍ସ ବହୁତ ଆସିଯାଉଛି, ଯେଉଁଟା ବହୁତ ଇଷ୍ଟ୍ରୋଜେନ୍ କଣ୍ଟେନିଂ, ହରମୋନ୍ କଣ୍ଟେନିଂ ଜିନିଷ ରହିଯାଉଛି। ଯେମିତି ଯେଉଁ ବି ଜିନିଷ ଆପଣ ଖାଉଛନ୍ତି, ତା ଦେହରେ ଯେତିକି ପେଷ୍ଟିସାଇଡ୍ ଅଛି ଆଉ ଯେଉଁ ବି ନନ୍ ଭେଜିଟେରିଆନ୍ ଡାଏଟ୍ ଖାଉଛନ୍ତି, ଯେତିକି ଇଷ୍ଟ୍ରୋଜେନ୍ ପ୍ରଡ୍ୟୁସିଂ ହରମୋନ୍ସ ଅଛି, ସେଇଟା ବହୁତ ପରିମାଣରେ ପୁରୁଷ ଲୋକମାନଙ୍କର ଫର୍ଟିଲିଟିଟା କମାଉଛି, ସ୍ପର୍ମ କାଉଣ୍ଟଟା ବହୁତ କମିଯାଉଛି। ଏଇଟା globally, all over the world ଏଇଟା ଦେଖାଯାଉଛି, ତ ଆମ ଦେଶରେ ବି ସେୟା ହେଉଛି। ତା ଛଡ଼ା ଷ୍ଟ୍ରେସ୍ ଫ୍ୟାକ୍ଟର ବି ବହୁତ ରହିଯାଉଛି, ଯେଉଁଟା ପାଇଁକି ପୁରୁଷ ଲୋକମାନଙ୍କର stress, current stress related factors ପାଇଁ ମଧ୍ୟ ଫର୍ଟିଲିଟିଟା କମୁଛି। ସ୍ତ୍ରୀ ଲୋକମାନଙ୍କ ପାଇଁ ଅଲଗା କାରଣ ପାଇଁ କମୁଛି, ଯେମିତିକି ସେମାନେ ଡିଲେ କରୁଛନ୍ତି ତାଙ୍କର ପ୍ରେଗନେନ୍ସି ହେବାରେ। ସ୍ତ୍ରୀ ଲୋକମାନଙ୍କର ଫର୍ଟିଲିଟିଟା ତ ଗୋଟେ ଫାଇନାଇଟ୍ ଆମାଉଣ୍ଟ ଥାଏ, ତାମାନେ 20, 22 ବର୍ଷ, 25 ବର୍ଷରେ ଯେମିତି ଫର୍ଟାଇଲ୍ ହେଇପାରିବ ଗୋଟେ ଝିଅ, ସିଏ ଆଉ 30, 35 ଆଉ ତା ବିୟଣ୍ଡ ଏତେ ଫର୍ଟାଇଲ୍ ହେଇପାରିବନି। ତେଣୁ ତାଙ୍କର ମଧ୍ୟ କମୁଛି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ପାଇଁ, ଡିଲେ ଇନ୍ ପ୍ରେଗନେନ୍ସି ପାଇଁ ଆଉ କେତେ ଗୁଡ଼ାଏ ଡିଜିଜେସ୍ ପାଇଁ। ଅଫକୋର୍ସ ଏନଭିରନମେଣ୍ଟାଲ ଫ୍ୟାକ୍ଟର୍ସ ବି ତାଙ୍କର ଫର୍ଟିଲିଟିକୁ ଏଫେକ୍ଟ କରୁଛି। ଯଦି ପଚାରୁଛନ୍ତି କି 1.8 ଯେଉଁ ଏବେ କମିଛି NHFS ରିପୋର୍ଟରେ, ସେଇଟା ପାଇଁକି ଡେଫିନେଟଲି କଣ୍ଟ୍ରାସେପ୍ଟିଭ୍ ୟୁଜ୍ ବଢ଼ିଥିବ କପଲ୍ସମାନଙ୍କ ଭିତରେ, ଯେଉଁଟା ପାଇଁକିନା କି ରିପ୍ଲେସମେଣ୍ଟ ରେଟ୍ ଓ ଫର୍ଟିଲିଟି ରେଟ୍ଟା କମିଛି। ଏଇଟା କପଲ୍ସ ମାନେ ଭଲେଣ୍ଟାରଲି ଟ୍ରାଏ କରିକିନା ପ୍ରେଗନେନ୍ସି ଆଉ ଛୁଆ ଜନ୍ମ କରିବା କମେଇବାରୁ ଏଇ ଡେଟାଟା ଆସିଛି। ମିସକ୍ୟାରେଜ୍ ତ ସଦାବେଳେ ଗୋଟେ ପ୍ରୋବ୍ଲେମ୍ ଥିଲା ଆଗରୁ ଆଉ ଏବେ ମଧ୍ୟ। ଯେଉଁ କହନ୍ତି ଅନପ୍ରୋଟେକ୍ଟେଡ୍ ଆଉ ଅନରେଗୁଲେଟେଡ୍ ଆବର୍ସନ୍ସ ବହୁତ ବେଶୀ ହେଉଥିଲା। ଅନସେଫ୍ ଆବର୍ସନ୍ସ ଏବେ ବି ବହୁତ ହେଉଛି। ମୋ ଅନୁମାନରେ ଏବେ ଗୋଟେ ମେଜର ଗଭର୍ଣ୍ଣମେଣ୍ଟ ପଲିସି, ଯେଉଁଥିରେ କି ଓରାଲ ଆବର୍ସନ୍ ଡ୍ରଗ୍ସ ଗୁଡ଼ାକ ଓଭର the counter available ଅଛି ବହୁତ ଗୁଡ଼ାଏ ଷ୍ଟେଟ୍ରେ, ଯିଏ ହେଲେ ବି ଯାଇକି କିଣିକି ଖାଇପାରିବ ଆବର୍ସନ୍ ବଟିକା, ଯେକୌଣସି ମେଡ଼ିକାଲ ଷ୍ଟୋର ଆବର୍ସନ୍ ବଟିକା ଡିସ୍ପେନ୍ସ କରିପାରିବ। ସେଇଟା ଗୋଟେ ମେଜର ପଲିସି ରିଭିଜନ ଦରକାର ମୋର ଓପିନିଅନରେ, କାରଣ ଯେଉଁମାନେ କିଣିକି ଖାଉଛନ୍ତି ସେମାନେ ଜାଣିନାହାନ୍ତି ଯେ ତାର ସାଇଡ଼୍ ଇଫେକ୍ଟ କ'ଣ କ'ଣ ହେଇପାରିବ, କ'ଣ କ'ଣ ପ୍ରୋବ୍ଲେମ୍ସ ତା ପାଇଁ ହେଇପାରିବ। ଜଣେ ଏକଦମ ସିରିୟସ୍ ହେଇଯାଇପାରିବ ଆବର୍ସନ୍ ବଟିକା ଖାଇକି, ଆଇସିୟୁରେ ଆଡ଼ମିସନ୍ ଦରକାର ପଡ଼ିପାରେ, ବ୍ଲଡ୍ ନେବାକୁ ଦରକାର ପଡ଼ିପାରେ, ଇନଫେକ୍ସନ୍ସ ହେଇପାରେ, ଯେଉଁଟା ପାଇଁକିନା ତାଙ୍କର ଫର୍ଟିଲିଟି ପରମାନେଣ୍ଟଲି ଡ୍ୟାମେଜ୍ ହେଇଯିବ। ତ ଏଇ ନଲେଜ ଝିଅମାନଙ୍କର ନାହିଁ, ତ ସେମାନେ ସେଇଟା ଖାଇଦେଉଛନ୍ତି। ଦୁଇଟା ଭିତରେ ଡିଫରେନ୍ସ ଅଛି। ଗୋଟେ ହେଉଛି ଯେଉଁ ପୋଷ୍ଟ କଏଟାଲ ପିଲ୍ ଯେଉଁଟା କହନ୍ତି, ଯେଉଁଟା I pill ଟାଇପ୍ର, 72 hours of unprotected intercourse ଯେଉଁଟା ଖାଇବା କଥା, ସେଇଟା ଠିକ୍ ଅଛି, that is not an abortion drug. କିନ୍ତୁ ଆବର୍ସନ୍ ପାଇଁ ଯେଉଁ ଡ୍ରଗ୍ସ ଗୁଡ଼ାକ ଆଭେଲେବଲ୍ ହେଉଛି ଓଭର the counter, ସେଇଟା କରେକ୍ଟେଡ୍ ହେବା ଦରକାର। ବହୁତ ୟଙ୍ଗ ଝିଅମାନେ, ଆଡୋଲେସେଣ୍ଟ ଝିଅମାନେ, ସ୍କୁଲ ଝିଅମାନେ ପ୍ରେଗନେଣ୍ଟ ହେଇଯାଉଛନ୍ତି। ତା ଭିତରୁ କେତେ ଜଣ ଡକ୍ଟର ପାଖକୁ ଆସୁଥିବେ, ସେଇଟା ବି ଆପଣ ଭାବି ପାରୁଥିବେ, ସେଇଟା ବହୁତ କମ୍।
ଆଉ କେତେ ଜଣ ତାଙ୍କ ନିଜ ନିଜେ ନିଜେ କାହାକୁ ପଚାରିକି, ସାଙ୍ଗସାଥି ପଚାରିକି, ମେଡିସିନ ଖାଇକି କି କୋଉଠି ଯାଇକି ଅନସେଫ୍ ଏବର୍ସନ୍ କରୁଥିବେ, ସେଇଟା ବି ଭାବି ପାରୁଥିବେ। ତ I think ତାର ମେନ୍ କାରଣ ହେଉଛି ଯେ ସେକ୍ସ ଏଜୁକେସନ୍ ସ୍କୁଲସରେ ଆଣ୍ଡ ସେକ୍ସ ଏଜୁକେସନ୍ ଘରମାନଙ୍କରେ ଆମ କଣ୍ଟ୍ରିରେ ବହୁତ ଲ୍ୟାକିଂ ଅଛି। ଗୋଟେ ଝିଅ ଯେମିତି ଆଡଲ୍ଟ ହେଇଯାଉଛି, ମେନାର୍କି କି ତାଙ୍କର ତାର ପିରିୟଡ଼୍ସ ଯେତେବେଳେ ଷ୍ଟାର୍ଟ ହେଇଯାଉଛି, ଯେତେବେଳେ ତାର ରିସ୍କ ଅଫ୍ ପ୍ରେଗନେନ୍ସି ବଢ଼ିଯାଉଛି, ସେବେଠୁ ତାଙ୍କୁ କାଉନସେଲିଂ କରିବା ଦରକାର। ଆଉ କାଉନସେଲିଂ ଆଗ ଘରେ ଷ୍ଟାର୍ଟ ହେବ। ସ୍କୁଲର ରେସ୍ପନ୍ସିବିଲିଟି ସେଇଟା ନୁହେଁ। ସ୍କୁଲର ଡେଫିନେଟଲି ରେସ୍ପନ୍ସିବିଲିଟି, ଷ୍ଟେଟ୍ର ରେସ୍ପନ୍ସିବିଲିଟି, ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ଯେ ସେମାନେ ତାଙ୍କର କରିକୁଲମରେ ସେକ୍ସ ଏଜୁକେସନ୍ ଦେବେ। କିନ୍ତୁ ଘରଟା ହେଉଛି ସବୁଠୁ ପ୍ରାଇମରୀ ସୋର୍ସ, ଯୋଉଠି ପିଲାମାନେ ଶିଖିପାରିବେ କି ଥରେ ଆଡଲ୍ଟ ହେଇଗଲା ପରେ କ'ଣ କ'ଣ ରେସ୍ପନ୍ସିବିଲିଟି ହେଇଯାଉଛି, କ'ଣ କ'ଣ ଡେଞ୍ଜର୍ସ ଆସିଯାଉଛି। ଆଉ ଏଇଟା କେବଳ ଝିଅମାନଙ୍କୁ ଶିଖେଇବାର ନାହିଁ, ଏଇଟା ପୁଅମାନଙ୍କୁ ଅଧିକା ଶିଖେଇବାର ଅଛି, ବାପା ମାମାନଙ୍କୁ। ସେଇ ଜିନିଷଟା କେବେ ଆମ ଘରେ, ଫ୍ୟାମିଲିରେ ବାପା ମା ଶିଖିବେ ଆଉ ଏଇ ଯୋଉ ତାଙ୍କର ଯୋଉ ମନରେ ରହିଯାଏ ଯେ ଏଇ ସବୁ ଡିସ୍କସନ୍ ପିଲାମାନଙ୍କ ସାଙ୍ଗରେ କରିହବନି, ସେଇ ଟ୍ୟାବୁଟା ଉଠିବା ଦରକାର। ଆଣ୍ଡ ଏଇ ଜିନିଷଟା ଆମ ଫ୍ୟାମିଲିଜକୁ ବି ଶିଖେଇବା ଦରକାର, ମଦର୍ସ ମାନଙ୍କୁ, ଫାଦର୍ସ ମାନଙ୍କୁ। ଫାଦର୍ସ ମାନେ ବି ଝିଅମାନଙ୍କ ସାଙ୍ଗରେ ଦରକାର ପଡ଼ିଲେ କଥା ହେବା ଉଚିତ, ବ୍ରଦର୍ସ, ଓଲ୍ଡର ବ୍ରଦର୍ସ ମାନେ କଥା ହେବା ଉଚିତ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପୁଅମାନଙ୍କୁ ଆଗ ଶିଖେଇବେ, ଝିଅମାନଙ୍କୁ ମଧ୍ୟ ଶିଖେଇବେ। ଗାଇନୋକୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ 18 ବର୍ଷ, 20 ବର୍ଷ ପରେ ଗୋଟେ ଝିଅ ଆଡଲ୍ଟ ହେଇଯାଏ ଆଉ ଛୁଆ କରିପାରିବ, ଡେଫିନେଟଲି ଗର୍ଭ ହେଇପାରିବ ଆଉ ଛୁଆ କରିପାରିବ। ବଟ୍ ମ୍ୟାଚୁରିଟି ଲେଭେଲ ବି ଦରକାର, ସୋସାଇଟିରେ ନିଜେ ସେଲ୍ଫ ସଫିସିଏଣ୍ଟ ବି ହେବା ଦରକାର। ତେଣୁ ଆମେ ସବୁ ଆସ୍ପେକ୍ଟସ୍ ଯଦି ଦେଖିବା, ଗର୍ଭଧାରଣ କରିବାର ସବୁଠୁ ବେଷ୍ଟ ବୟସ ବୋଧେ 23, 24 ପରେ ହେବ ଆଣ୍ଡ ଯଦି ସମ୍ଭବ ତାହେଲେ 30 ବର୍ଷ ଭିତରେ। ତେଣୁ 24ରୁ ନେଇକି 30 ସବୁଠୁ ଭଲ ଏଜ୍ ପ୍ରେଗନେନ୍ସି କ୍ୟାରି କରିବା ପାଇଁ। ଝିଅମାନଙ୍କର ଆଉ ପୁରୁଷ ଲୋକମାନଙ୍କର ବହୁତ ଅଲଗା ଅଲଗା ଥାଏ ଏଇ ବିଷୟଟା। ସ୍ତ୍ରୀ ଲୋକମାନଙ୍କର ବଡିରେ ଜନ୍ମ ହେବା ଟାଇମରୁ ଫିକ୍ସଡ ନମ୍ବର ଅଫ୍ ଏଗ୍ସ ଅଛି। ସୋ ସେମାନଙ୍କର ମେନୋପଜ୍ ହେଇଗଲା ପରେ, ଯେବେ ତାଙ୍କର ପିରିୟଡ଼ ବନ୍ଦ ହେଇଯାଏ, ତାପରେ ତାଙ୍କର ଆଉ ଛୁଆ ପିଲା ହେଇପାରିବନି। କିନ୍ତୁ ପିରିୟଡ଼ ବନ୍ଦ ହେବା ଏଜ୍ ଆଉ ପ୍ରେଗନେନ୍ସି ଆଉ ଗର୍ଭ ନ ହେଇପାରିବାର ଏଜ୍ ଭିତରେ ମଧ୍ୟ ତଫାତ ଅଛି। ସୋ ପ୍ରାୟ ସ୍ତ୍ରୀ ଲୋକମାନେ 35, 37 ବର୍ଷ ପରେ ତାଙ୍କର ଗର୍ଭଧାରଣ ହେବାର କ୍ଷମତାଟା ବହୁତ ବହୁତ କମିଯାଏ ଆଉ 40 ବୟସ ପରେ ତ ବହୁତ ବେଶୀ କମିଯାଏ। ବଟ୍ ଏଇଟାକୁ ଆମେ ଗୋଟେ ୟୁନିଭର୍ସାଲ କହିପାରିବାନି, କାରଣ ସବୁ ଝିଅମାନଙ୍କର ଆଉ ସବୁ ସ୍ତ୍ରୀ ଲୋକମାନଙ୍କର ଅଲଗା ଅଲଗା ଲେଭେଲରେ ସେଇଟା ଥାଏ। ସେଇଟାକୁ ତମର ଯୋଉ ଫର୍ଟିଲିଟି ଲେଭେଲଟା ଅଲଗା ଅଲଗା ଲେଭେଲରେ ଥାଏ। ଆଉ ଗୋଟେ ଜିନିଷ କନସେପ୍ଟ ଅଛି, ଯୋଉଟା ହେଉଛି chronological age and biological age। ତାମାନେ କ୍ରୋନୋଲୋଜିକାଲ ଏଜ୍ ଜଣଙ୍କର 42 ହେଇପାରେ, କିନ୍ତୁ ତା ବାୟୋଲୋଜିକାଲ ଏଜ୍ 36, 37 ହେଇପାରେ। ସେଇଟା ଭଗବାନ ତା ବଡି ହିଁ ସେମିତିଆ କରିଛନ୍ତି। ତେଣୁ ସେଇଟା ଗୋଟେ ଆସ୍ପେକ୍ଟ ମାଇଣ୍ଡରେ ରଖିବାକୁ ପଡ଼ିବ। କିନ୍ତୁ ସ୍ତ୍ରୀ ଲୋକମାନଙ୍କର ପ୍ରାୟ ଆପଣ ଭାବନ୍ତୁ 40 ବର୍ଷ ପରେ ପ୍ରେଗନେନ୍ସି ରହିବାର ସମ୍ଭାବନାଟା କମିଯାଏ। ପୁରୁଷ ଲୋକମାନଙ୍କର ମଧ୍ୟ ବହୁତ ଷ୍ଟୋରିଜ ଆଗରୁ ଥାଏ ଆଉ ବହୁତ ମିସକନସେପସନ୍ ମଧ୍ୟ ଥାଏ କି ମେନ୍ ମାନଙ୍କର ଫର୍ଟିଲିଟି କେବେ କମେନି ଆଉ 70, 80, 90 ବର୍ଷ ପର୍ଯ୍ୟନ୍ତ ସେମାନେ ଛୁଆ କରିପାରିବେ। ଆଉ ଏଇଟା ସତ ବି ହେଇପାରେ କି ବହୁତ ପୁରୁଷ ଲୋକମାନେ ସେଇ ବୟସରେ ଛୁଆ କରିଥାଇ ପାରନ୍ତି, କିନ୍ତୁ ବାୟୋଲୋଜିକାଲି ତାଙ୍କର ବି fertility or capacity of the sperms to fertilize eggs definitely କମିଯାଏ। ଆଣ୍ଡ ସେଇଟାର ଗୋଟେ ଏଜ୍ ନାହିଁ, but I think around 55, 60 ଏବେ ରିପ୍ରଡକ୍ଟିଭ ମେଡିସିନ ଡକ୍ଟର୍ସ ମାନେ କନସିଡର କରନ୍ତି ଏଜ୍ ଯେବେ କି ମେନ୍ ମାନଙ୍କର ଫର୍ଟିଲିଟି କମିଯାଏ। ଦିଟା କଥା, ପୁରୁଷ ଲୋକମାନଙ୍କ ପାଇଁ ବେଶୀ ଅପସନ୍ସ ନାହିଁ। ତାଙ୍କ ପାଇଁ କେବଳ ଗୋଟିଏ ଅପସନ୍, ସେଇଟା ହେଉଛି ବ୍ୟାରିୟର କଣ୍ଟ୍ରାସେପସନ୍, ସେଇଟା ହେଉଛି କଣ୍ଡୋମ୍ସ ହେରିକା। ସୋ ତା ପାଇଁ କେତେ ଗୁଡ଼ାଏ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ ରହୁଥିବ, ଯୋଉଟା କପଲ ମାନେ ରାଜି ହେବେ କି ବହୁତ ପ୍ରାକ୍ଟିକାଲ ଇସ୍ୟୁଜ ଯୋଉଟା ପାଇଁକିନା ମେନ୍ ମାନଙ୍କର କଣ୍ଟ୍ରାସେପସନଟା ଇନକ୍ରିଜ୍ ହେଇନି। ଆଉ ସେକେଣ୍ଡ ଅପସନ୍ ହେଉଛି ଭ୍ୟାସେକ୍ଟମି, ଯେଉଁଟା ପରମାନେଣ୍ଟଲି ଫର୍ଟିଲିଟିଟାକୁ ବନ୍ଦ କରିଦେବ, ପରମାନେଣ୍ଟଲି ଛୁଆ ହେବା କାପାସିଟିଟା ବନ୍ଦ କରିଦେବ। ତ ମେନ୍ ମାନଙ୍କର ବେଶୀ ଅପସନ୍ସ ନାହିଁ, ଫିମେଲ୍ ମାନଙ୍କର ବେଶୀ ଅପସନ୍ସ ଅଛି। କିନ୍ତୁ ମୁଁ ଭାବୁଛି ଯେ ସୋସାଇଟି ବହୁତ ଚେଞ୍ଜ ହେଇଗଲାଣି, ଏବେ ଧୀରେ ଧୀରେ ବହୁତ ଚେଞ୍ଜ ହେଉଛି। ଆଉ ପ୍ରେଜେଣ୍ଟ ଜେନେରେସନରେ ମେନ୍ ଆଉ ୱିମେନ୍, ପ୍ରେଜେଣ୍ଟ ଜେନେରେସନ କପଲ୍ସ ମାନଙ୍କ ଭିତରେ ମେନ୍ ଆଣ୍ଡ ୱିମେନ୍ ଇକ୍ୱାଲି ବୋଧେ ଚିନ୍ତା କରୁଛନ୍ତି ଯେ କେମିତି ପ୍ରେଗନେନ୍ସିଟା ଆଭଏଡ୍ କରିବା କଥା। ମୁଁ ଭାବୁଛି ଏଇ ରେସ୍ପନ୍ସିବିଲିଟିଟା ମେନ୍ ମାନଙ୍କର ଏଇ ଜେନେରେସନରେ ବହୁତ ବଢ଼ିଯାଉଛି। କିନ୍ତୁ ଡେଫିନେଟଲି ଏଇଟା ତ ଭାବିବାକୁ ପଡ଼ିବ ଯେ ଅଲ୍ଟିମେଟଲି ଫିମେଲ୍ ମାନଙ୍କର ରେସ୍ପନ୍ସିବିଲିଟି ଅଧିକା ବୋଲି ନ କହିଲେ ମଧ୍ୟ, because ସେମାନେ at the end in which they can suffer, ତ ସେମାନଙ୍କୁ ମଧ୍ୟ ଲିଡ୍ ନେବା ଦରକାର ଫର୍ କଣ୍ଟ୍ରାସେପସନ୍।